ଦେଖ କେତେ ମୋଟା ବୁଦ୍ଧି ଦେଖିଲ। ଏଟା ଆଇସ୍ ଚାମ୍ବର ରଖିଦେଇଛନ୍ତି କ୍ଷୀର ପ୍ୟାକେଟଟାକୁ ଆଇସ୍ ଚାମ୍ବର, ମାନେ ଆଇସ୍ ଉପରେ ରଖିଦେଇଛନ୍ତି। ଦେଖ, ଆଇସ୍ ନାଗିକି ରହିଯାଇଛି, ବାହାରୁନି। ବାପ, କେତେ ଟାଣ ହେଇଛି ରେ! ପୁରା ତ ଫ୍ରେମ୍ ସବୁ ଉଠିଯାଇଛି ପୁରା ନାଗି।
ଲୋକନାଥେଶ୍ୱରାୟ ନମ ଶିବାୟ ସ୍ୱାହା। ପଞ୍ଚଲିଙ୍ଗେଶ୍ୱରାୟ ନମ ଶିବାୟ।
ମୁଢ଼ି ଖାଇବା ପାଇଁ ଭଜା ଚାଲିଛି ମୁଢ଼ି। ମୁଁ ଉଠିନି ଲେଟ୍ ନା। ଇଏ ତ ଭିଡ଼ିଓରେ କିଛି ଟ୍ରେଲର ଅଛି, ଆଉ ଡେରି ନକରି ଚାଲନ୍ତୁ ପୁରା ଭିଡ଼ିଓ ଦେଖିବା। ଆସନ୍ତୁ, let's go. Hello friends, ମୁଁ ଆପଣଙ୍କର ପ୍ରିୟ କୃଷ୍ଣା। Welcome to back to my YouTube channel. ଆଜିର ବ୍ଲଗ୍ ଆମେ ଏଇଠୁ ଷ୍ଟାର୍ଟ କରିବା, ଯେ କି ମୁଁ ଆପଣଙ୍କ ପାଇଁ ବହୁତ ସୁନ୍ଦର ଭିଡ଼ିଓ ନେଇ ଆସିଛି। ସବୁଦିନ ଭଳି ଆଜି ବି ବହୁତ ସୁନ୍ଦର ଭିଡ଼ିଓ ନେଇ ଆସିଛି, ଯେ କି ଆଜିର ଦିନ କେମିତି କଟୁଛି ଆଉ ମୁଁ ଆପଣଙ୍କୁ ପୁରା ଭିଡ଼ିଓ ମାଧ୍ୟମରେ ସେୟାର କରିବି। ଯେ କି ଆଜି ହେଉଛି କୁରୁକୁଟି ବ୍ରତ ପ୍ଲସ୍ ଆମର ହେଉଛି ଏଇ ଯେଉଁ ରାଧାଷ୍ଟମୀ, ଦୁଇଟାର ବି ବ୍ଲଗ୍ ମୁଁ ଆପଣଙ୍କ ପାଇଁ ନେଇ ଆସିଛି। ଆଉ ଆସନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଆପଣ ଜାଣିପାରିବେ କେମିତି କ'ଣ ଆମେ ସେଲିବ୍ରେସନ୍ କରୁଛୁ। ଆଉ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣ ଫାଷ୍ଟ ଦେଖୁଛନ୍ତି ମୋ ଭିଡ଼ିଓ, ତାହେଲେ ନିହାତି ଭାବେ ଆପଣ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ମାରି ଟଙ୍କିନା କରି ବଜେଇ ଦିଅନ୍ତୁ। ଆସନ୍ତୁ, ଡେରି କରିବାନି, ଭିଡ଼ିଓକୁ ଆଗେଇବା। ଆଉ ଆମେ ତ ଗରିବ, ତମେ ଯାହା କରିବ ନିହାତି ଭାବେ ମୋତେ ଯେତିକି ଜାଣି ସପୋର୍ଟ କରୁଛନ୍ତି, କରିବେ ମଧ୍ୟ। ଆସନ୍ତୁ, ଡେରି କରିବାନି, ଭିଡ଼ିଓକୁ ଆଗେଇବା। ପାଇଁ ଭଜା ଚାଲିଛି ମୁଢ଼ି। ଆଉ ଘରେ ମୁଢ଼ି ବନେଇକିନା ଖାଇବା କେତେ ଟେଷ୍ଟି, ଯେ ଖାଇ ସେ ଜାଣିଛି। ଏ ଯେଉଁ ମାର୍କେଟରେ ବିକ୍ରି ହେଉଛି ପ୍ୟାକେଟ୍ ମୁଢ଼ି, ସେଗୁଡ଼ା ଏତେ ଟେଷ୍ଟି ନାହିଁ। ତେଣୁ ଏ ମୁଢ଼ି ଗୁଡ଼ା ଖାଇବା ବହୁତ ଟେଷ୍ଟି, ଘରେ ବନେଇକିନା ସ୍ପେସ୍ ମାନେ ଫ୍ରେଶ୍ ଜିନିଷ। ଏଥିରେ ଲୁଣ ହେଇକି ରହିଛି, ଯେଉଁ ଚାଉଳ ପଡ଼ିଲା ଏଥିରେ ବାଲି ଦେହର।
ଦେଖା, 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 ଦେଖା। ଦେଖା, ଏଇଠି ଦେଖ, ଏଇ ଦେଖା, ଏଇ ଦେଖ।
ପୁରା ପୁରା ମସମସିଆ ମୁଢ଼ି, ପୁରା ଟେଷ୍ଟି ମୁଢ଼ି, ପୁରା ଗରମା ଗରମ ମୁଢ଼ି। ଆମ ଘରେ ଚାଲିଛି କୁରୁକୁଟି ବ୍ରତ, ଯିଏକି ଆମର 100 ବର୍ଷର ମୋ ଜେଜେମା ଯେଉଁ ସେ କୁରୁକୁଟି ବ୍ରତ କରୁଛନ୍ତି, ଯିଏକି ଆଜି ବି ସେ କୁରୁକୁଟି ବ୍ରତ କରୁଛନ୍ତି, ଛାଡ଼ୁନାହାନ୍ତି। କାହିଁକିନା ସେ ସବୁଦିନ ଆଗରୁ କରି ଆସିଥିଲେ ଆଉ ଆଜି ବି ସେ କରୁଛନ୍ତି, ଛାଡ଼ୁନାହାନ୍ତି। ଯିଏକି କହୁଛନ୍ତି, ମୁଁ ମଲା ପରେ ତମେ ପଛେ କରିବ, କିନ୍ତୁ ମୁଁ କରିବି ଯେତେ ଯାଏ ବଞ୍ଚିଛି। ଦେଖନ୍ତୁ, ଆମର କୁରୁକୁଟି ବ୍ରତ ଚାଲିଛି ଆଉ ସେ ପୂଜାରେ ମଧ୍ୟ ବସିଛି ବୁଢ଼ୀମା।
ପ୍ରଜାପତେ ପୂର୍ବାହାରः ଇନ୍ଦ୍ରାୟ ସ୍ୱାହା।
ଆପଣମାନେ ଦେଖୁଥିବେ, ଏଇ ଯେଉଁ ଫରୁଆଟି ଅଛି, ଫରୁଆ ଭିତରେ ରୂପାର ଆମର ଯେଉଁ କୁରୁକୁଟି ଠାକୁର ଅଛନ୍ତି। କାହିଁ କେବେଠୁ ବହୁତ ପୂର୍ବପୁରୁଷରୁ ଆମର ଏ ଠାକୁର ରହି ଆସିଛନ୍ତି, ଯିଏକି ପୂଜା ପାଆନ୍ତି ସବୁବେଳେ ଆମ ଘରେ।
ଓମ୍ ଗଣାନନ୍ତଂ ଗଣପତି ସ୍ୱାହା ଗଣପତये। ଓମ୍ ଗଣାନନ୍ତଂ ଗଣପତି।
ଦେଖ କେତେ ମୋଟା ବୁଦ୍ଧି ଦେଖିଲ। ଏଟା ଆଇସ୍ ଚାମ୍ବର ରଖିଦେଇଛନ୍ତି କ୍ଷୀର ପ୍ୟାକେଟଟାକୁ ଆଇସ୍ ଚାମ୍ବର, ମାନେ ଆଇସ୍ ଉପରେ ରଖିଦେଇଛନ୍ତି। ଦେଖ, ଆଇସ୍ ନାଗିକି ରହିଯାଇଛି, ବାହାରୁନି। ବାପ, କେତେ ଟାଣ ହେଇଛି ରେ! ପୁରା ତ ଫ୍ରେମ୍ ସବୁ ଉଠିଯାଇଛି ପୁରା ନାଗି, ପୁରା ଆଇସ୍। ଏ ପାଟିରେ ହାତ ମାରି ଦଉଛି ନେଇକି। ଏଟା କଚାରି ଦିଅ, ବାହାରିଯିବ ସବୁ। ଏଁ? ଏଟା ପାଣିରେ ବୁଡ଼େଇକି ରଖିଦିଅ, ବାହାରିଯିବ। ଧୂଆଁ ପ୍ରବଳ ଘରେ।
ହଁ, ଆସ।
ବ୍ରତ, ହଁ, ମୁଁ ନେଇଛି ଆଳତି। ଏଇ ମାନସି, ଆସ, ସବୁ ଆଳତି ନେଇଯିବ। ଦେଖିପାରୁଥିବେ, 100 ବର୍ଷର ବୁଢ଼ୀ ଆଜି ବି କୁରୁକୁଟି ବ୍ରତ କରୁଛି, ଯିଏକି ପୁରା ନିରାଢାଳ ଉପବାସ କରିବା ପାଇଁ ପଡ଼େ ଯିଏ କୁରୁକୁଟି ବ୍ରତ କରେ। କକା, ଯିଏ ବ୍ରତ କରେ କରିବା କଥା ନୁହେଁ ନା? 100 ବର୍ଷ ହେଲାଣି ମାନେ ଆଉ କରିବା କଥା ନୁହଁ।
ସେ ଆଜି ବି ଜିଦିରେ ଛାଡ଼ୁନାହିଁ, କରୁଛି।
ଅଣ୍ଟାର।
ପୁରା ନିରାଢାଳ ଉପାସ, ଏତେ ପର୍ଯ୍ୟନ୍ତ ବୁଢ଼ୀ ମା ଗୋଟେ ଠୋପା ପାଣି ବି ପିଇନି।
ନା ନା, ମୁଁ ନେବିନି, ମାକୁ ଦିଅ। ନା ନା, ମା ହାତରେ ମାରିଦବ।
ଆୟୁ ଦେଇ ଦେଇ ଶ୍ରିୟଂ ଦେହି ତମେବ ଚ ସବୁ ମଣି ଚରମ
ଆମର ଗଣେଶ ବସିଛନ୍ତି ଆଜି ବି, ଯାଇ ବର୍ତ୍ତ ଯୋଗୁରୁ ଯାଇ ନାହିଁ, ବସନି ଗଣେଶ। ମାନସୀ ମୁଁ ଦୁଇ ଜଣ ଆସିଛୁ ଯେ କି ଗୋପୀନାଥ ମନ୍ଦିର, ଯେ କି ଆମ ମାନେ ଘର ପାଖରେ ଗୋପୀନାଥ ମନ୍ଦିର ଯେହେତୁ, ଆଉ ସେଠିକି ଆସୁଛୁ ଆମେ ରାଧାଷ୍ଟମୀ କରିବା ପାଇଁ। ଆଉ ବହୁତ ସାରା ଲୋକ ବି ଅଛନ୍ତି ଦେଖନ୍ତୁ। ଆଉ ଆହୁରି ଭିଡ଼ ଥିଲା, ତ ପୂଜା ସାରିକି ଲୋକ ପଳେଇଲେଣି, ଯେ ବର୍ତ୍ତମାନ ମାନସୀ ସଂକଳ୍ପ କରୁଛନ୍ତି।
ଶିବ ବିଷ୍ଣୁ ବିଷ୍ଣୁ ଶୁକ୍ଲାମ୍ବରଂ ଧରଂ ବିଷ୍ଣୁ ଶଶିବର୍ଣ୍ଣଂ ଚତୁର୍ଭୁଜଂ ପ୍ରସନ୍ନ।
ମନେ କରୁଛୁ ଗଲା ବୋଉକୁ ରାନ୍ଧତେ ପଡ଼ିବନି ନା ମତେ ଏତେ ଅଛି।
ନା, ସେ କଥା ନୁହେଁ।
କହିଲା ରାନ୍ଧତେ
ମୁଁ ଉଠିନି ଲେଟ୍ ନା।
ଆଉ ରାନ୍ଧତେ ପଡ଼ିବନି, ଭାତ ଲାଗେ।
ସରିଗଲା, ତାପରେ ପୁଷ୍ପାଞ୍ଜଳି।
କହିଲା ସେ କଥା ନୁହେଁ। କେଇଠି ମାନେ କେଇଠି ପାଣି ମାଣି ସବୁ ଗୋଳିକି ସବୁ।
ବହୁତ ପରିଶ୍ରମ କରୁଛି ଲୋକଟା, ଫଳ ମିଳିବ ନିଶ୍ଚୟ।
ଗୋଟେ ଫଟୋ ଉଠଉଛୁ ସାହାରା ଆଣିଲା। ମୋ ଝିଅକୁ ଦିଅ ଯା। ମୁଁ ଆସିକି ଯାଇଥିଲି ତ। ଜୁଲି କରୁଛୁ ଆଗ।
ଗଣନାଥं ହବାମହେ ପ୍ରୀଣନ୍ତେ ଗଣେଶାୟ ପଞ୍ଚଦେବं ନମସ୍ତୁତେ। ଗଜେନ୍ଦ୍ର ବଦनं ଦନ୍ତା ଧାତୁं ବିପରୀତ ପରମେଶ୍ୱର ଦଶମୁଦ୍ରं ସାୟତେ ଏଣବଚ୍ଚं ଅଧିଷ୍ଟं ଆତ୍ରା ଦିनं କୁରୁ ମମ କାର୍ଯ୍ୟं ସୁଫलं କୁରୁ।
ରାଧାଷ୍ଟମୀ ପାଇଁ ସୁଜି ଚାଲିଛି। ସୁଜିରେ ନଡ଼ିଆ ପଡ଼ିଛି, କାଜୁ ପଡ଼ିଛି, ପୁରା କିସମି ହେଇଛି, ପୁରା ବହୁତ ଟେଷ୍ଟି ହେଇଛି। ଯେ କି ଆମ ରାଧା ରୋଷେଇ କରିଛନ୍ତି, ଯେ କି ଆମ ଗୃହଲକ୍ଷ୍ମୀ।
କାଜୁଟା ଦେଖଉଛି, କାଜୁଟା କ'ଣ ମିଳୁନି। କାଜୁ ବଡ଼ କାଜୁ ବାଦାମ।
ବର୍ତ୍ତମାନ ଚିନି ପଡ଼ୁଛି। ଆଚ୍ଛା, ଆଗରୁ କ'ଣ ପ୍ରସ୍ତୁତ କରିସାରିଛ ମୁଁ ଆସିବା ପୂର୍ବରୁ?
ଏତେ କିସ ପ୍ରସ୍ତୁତ ହେଇସାରିଛି।
କ'ଣ କରୁଛ ଦେଖେଇଲ? ବାପରେ, ଇଏ ହେଇଛି ଆମର ପୋଟଳ ଛଣା ହେଇଛି, ତାପରେ ପକୁଡ଼ି ହେଇଛି, ତାପରେ ପୁରୀ, ବହୁତ ସାରା ପୁରୀ ହେଇଛି। ବହୁତ ବଢ଼ିଆ ବି ପୁରୀ ଫୁଲିଛି, ସବୁ ଶୁଖିଗଲାଣି ରହି ରହିକି।
କଥା ଏଗୁଡ଼ା ପାମ୍ପଡ଼ ହେଇଛି।
ପାମ୍ପଡ଼ଟା ହେଇଛି ଯେ ଏତେ ଏତେ ବଡ଼, ଖାଇ ହେବନି।
ଖାଇ ହବନି ନା, ସେଟା ଛଣା ହବ।
ହୁଁ, ବେଶୀ ମିଠା କନି ଆଉ ଡାଇବେଟିସ୍ ହେଇଯିବ, ମାନେ କୁର୍ମି ହେଇଯିବ। ମୋତେ ମେଡ଼ିକାଲ ଯାଇତେ ପଡ଼ିବ କୁର୍ମି ଟ୍ୟାବଲେଟ୍ ଆଣିତେ। ଦେଖିପାରୁଥିବେ, ଆମ ଗୃହଲକ୍ଷ୍ମୀ ବହୁତ ଟେଷ୍ଟି ଟେଷ୍ଟି ଆଜି ଖାଇବା ବନେଇଲେଣି, କାହିଁକି ନା ଆଜି ତାଙ୍କର ଉପାସ। ତେଣୁ ରାତିରେ ସେ ଯେଉଁମାନେ ଉପାସ କରିଥାନ୍ତି ସେମାନେ ଖାଇବେ କ'ଣ? ସୁଜି, ପୁରୀ, ମଟର ତରକାରୀ, ଆଉ ତାପରେ କ'ଣ ପକୁଡ଼ି ଆଉ ପୋଟଳ ଚପ୍, ପାମ୍ପଡ଼, ଏଇସବୁ ଜିନିଷ ଖାଇବେ ଆମ ଗୃହଲକ୍ଷ୍ମୀ, ଉପାସ ଯେହେତୁ ହେଇଛି।
ବଡ଼ କାଜୁ ଏଇଟା।
ବାଲେଶ୍ୱର କାଜୁ।
ଆଉ ତମ ଭଦ୍ରକ କାଜୁ ନାହିଁ ନା?
ନାଇଁ।
ଏତେ ବଡ଼?
ଭଦ୍ରକ କାଜୁ ଦେଖିନି ତମେ ଇଏ ହେଇଯିବ। ଆମ ଭଦ୍ରକ କାଜୁ ଏଇଭଳିଆ। ତମ କାଜୁ ଆମ କାଜୁ ଭିତରେ କେତେ ଡିଫରେନ୍ସ ହେଇଗଲା ନା ନାଇଁ ସୁଜି ମୋର ଜଣା ନାହିଁ।
ଟିକେ ଟିକେ ଚାଖ ଯେତେ ପର୍ଯ୍ୟନ୍ତ ନ ସରିଛି। ତାପରେ ସରିଗଲା ପରେ ହଁ ହେଇଯାଇଛି।
ଦେଖନ୍ତୁ ତମେ କେତେ କାଜୁ ବାହାରିଛି। କାଜୁ ବାଦାମ ଦେଖିଲ?
ସେପଟେ ବାପା ବ୍ୟସ୍ତ ହେଲେଣି ଖାଇବେ ବୋଲି, କହୁଛନ୍ତି ହେଇଛି ନା ହେଇଛି ନା, ସେପଟେ ଡାକରା ମାରିଲେଣି ଖାଇବା ପାଇଁ। ଆମର ଲୋକମାନେ ଯେଉଁ ବସିଛନ୍ତି ତାଙ୍କୁ ଟିକେ ଦେଖେଇ ଦେଉଛି, ଦେଖନ୍ତୁ।
ଏଠି ଦିଟା, ଏଠି ଗୋଟେ, ଏଠି ଗୋଟେ, ଏ ଚାରିଟା ନାକ।
ବର୍ତ୍ତମାନ ସବୁ ଭୋଗ ବଣ୍ଟା ଚାଲିଛି, ବୁଢ଼ୀମାକୁ ନେଇକି ଯାଉଛନ୍ତି ଦେବା ପାଇଁ। ଏପଟେ ଆମର ବାପା ବାଣ୍ଟିବାରେ ବ୍ୟସ୍ତ ପୁରା। ଆମର ବିଲେଇ ଅଲରେଡ଼ି ପ୍ରସ୍ତୁତ ହେଇସାରିଲାଣି ଖାଇବା ପାଇଁ। ସେ ବି ଆମ ଘରର ଜଣେ ସଦସ୍ୟ। ସବୁ ଭିଡ଼ିଓରେ ଆପଣମାନେ ଦେଖିଥିବେ, ଆମେ ଯାହା ଖାଇବୁ ଆମ ବିଲେଇ ସେଇଆ ଖାଇବ। ସେ ରେଡ଼ି ହେଲାଣି ଖାଇବା ପାଇଁ। ଏପଟେ ଦେଖନ୍ତୁ, ଶାଶୁ, ବୋହୂ, ଦିଅର, ଶ୍ୱଶୁର, ଶାଶୁ ସବୁ ଖାଉଛନ୍ତି ବସିକି। ମୋତେ ଦେଇନାହାନ୍ତି ଖାଇତେ। ଦେଖିପାରୁଥିବେ ଆମ ସାନ ଭାଇ ଯିଏକି ସେ ବଡ଼ ଖିଆ ଯେହେତୁ ସେ ଆଗେ ଆଗେ ଖାଇସାରିଲାଣି। ଆଉ ଏପଟେ ବାପା ଆଉ ବିଲେଇ ସାଙ୍ଗରେ ଖାଉଛନ୍ତି। ମା ଏଠି ବସିକି ଖାଉଛି। ମାନସୀ ଖାଇଦେଲାଣି, କିନ୍ତୁ ମୋତେ ଦେଇନାହିଁ, ଆଗେ ଖାଇଦେଇଛି।